Crime branch silent, police DG ପୁରା ଚୁପ୍। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଯେମିତି ସଭିଙ୍କ ମୁହଁରେ ତାଲା। ବିଧାନସଭା ବଜେଟ୍ ଅଧିବେଶନ ସୁରକ୍ଷା ବ୍ୟବସ୍ଥାର ତଦାରଖ ପାଇଁ ଆଜି ଆସି ଡିଜିପି ସୁନୀଲ ବଂଶଲ ଗଣମାଧ୍ୟମକୁ ପୋଲିସ ଆରେଞ୍ଜମେଣ୍ଟ କଥା କହିଲେ। ହେଲେ ମନ୍ତ୍ରୀ ନବ ଦାସ ହତ୍ୟାର ମୋଟିଭ କ'ଣ ବୋଲି ସାମ୍ବାଦିକଙ୍କ ପ୍ରଶ୍ନ ବେଳକୁ ବାଟ ଭାଙ୍ଗି ଚାଲିଗଲେ। ଏହି ବହୁଚର୍ଚ୍ଚିତ ମାମଲାରେ ପୂର୍ବରୁ ଗତ 3 ତାରିଖରେ ସାମାନ୍ୟ ମୁହଁ ଖୋଲିଥିଲେ ପୋଲିସ ମହାନିର୍ଦ୍ଦେଶକ। କହିଥିଲେ, ଗୋପାଳ କାହିଁକି ନବ ଦାସଙ୍କୁ ମାରିଲା ତାହା କେବଳ ମହାପ୍ରଭୁ ଜଗନ୍ନାଥଙ୍କୁ ଜଣା।
ଗୁଡ଼ାଏ ଘଟଣା ଆମର ଜୀବନରେ ଏମିତି କୁ ହୁଏ ଯେଥିରେ କି ପ୍ରୋବେବିଲିଟିଟା 0.0001% ଥିବ, ସେ କେହି ଭାବି ନଥିବେ କି ସେ ଏମିତି को ଘଟଣା ହେଇଯିବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁକୁ ଛାଡ଼ିକରି ଅନ୍ୟ କେହି ମନୁଷ୍ୟ ଜାଣିପାରିବ ନାହିଁ କି ଏମିତି ବି ହେଇପାରେ।
ସେଦିନଠୁ ୟା ଭିତରେ ବିତି ସାରିଲାଣି 17 ଦିନ। କ୍ରାଇମବ୍ରାଞ୍ଚ ତଦନ୍ତ କେତେ ବାଟ ଯାଇଛି, କ'ଣ ରହସ୍ୟ ଭେଦିଛି, ସେ କଥା କିନ୍ତୁ ପଚାରିଲା ବେଳକୁ ଡିଜିପିଙ୍କ ମୁହଁରେ ପଡ଼ିଛି ତାଲା। ଏଣେ କିନ୍ତୁ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଡିଜିପିଙ୍କ ନୀରବତା ଓ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାକୁ ନେଇ ରାଜ୍ୟ ସରକାରଙ୍କୁ ଘେରି ଚାଲିଛନ୍ତି ବିରୋଧୀ। ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଏ ଡିଜିପି ତ କାଗଜ କଲମରେ, ଅସଲ ଡିଜିପି ତୃତୀୟ ମହଲାରେ ଅଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସିଧାସଳଖ ଆକ୍ଷେପ କରି କହିଛନ୍ତି, ନବ ଦାସ ହତ୍ୟାକାଣ୍ଡରେ ତଦନ୍ତକାରୀ ସଂସ୍ଥା ଉପରେ ଲୋକଙ୍କ ସନ୍ଦେହ ବଢୁଛି, ଏ ହତ୍ୟାକାଣ୍ଡ ବହୁଦିନର ଷଡ଼ଯନ୍ତ୍ର। ଜବାବରେ ବିଜେଡି କହିଛି, ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ଉନ୍ନତମାନର ତଦନ୍ତ ଚାଲିଛି, ସଠିକ୍ ତଥ୍ୟ ଆସିବା ଯାଏଁ ଅପେକ୍ଷା କରିବାକୁ ପଡ଼ିବ।
ମୁହଁ ଖୋଲୁନାହାନ୍ତି। ଯୋଉ ଡିଜି କହୁଛନ୍ତି, ସିଏ କ'ଣ ପ୍ରକୃତରେ ଡିଜି କି? ସିଏ ତ କାଗଜ କଲମରେ ଡିଜି। ପ୍ରକୃତରେ ଡିଜି ଅଛନ୍ତି ତୃତୀୟ ମହଲାରେ। ତାଙ୍କର ନାଁ ମୁଁ କହିବି ନାହିଁ, କିନ୍ତୁ ତୃତୀୟ ଯୋଜନାରେ ଆଉ ଜଣେ ଡିଜି ଅଛନ୍ତି। ପ୍ରାୟୋଜିତ ଭାବରେ ଏ କାର୍ଯ୍ୟକ୍ରମ ଷଡ଼ଯନ୍ତ୍ର କରାହେଇଛି, ଆଗରୁ ରଚନା ହେଇଛି, ଯୋଜନା କରାହେଇକିରି ଯୋଉ କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି, ହାତ ଖୋଲାରେ ବସିଛି ସମ୍ପୂର୍ଣ୍ଣ ଭାବରେ। ଆଜି ଏଇଥିରୁ ଜଣାପଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ସୁରକ୍ଷାର ବ୍ୟବସ୍ଥା ଆଜି କିଭଳି ଭାବରେ ଅଛି।
Crime branch daily press conference କରି ଇନଭେଷ୍ଟିଗେସନର ଅଗ୍ରଗତି କହିବା କଥା, କହୁନାହାନ୍ତି। କହିବା କଥା ଏଇଥିପାଇଁ ବାଧ୍ୟ ନୁହନ୍ତି, କହିବା ଉଚିତ ଏଇଥିପାଇଁ ଯେ ଲୋକଙ୍କର ସନ୍ଦେହ ହେଉଛି ଇନଭେଷ୍ଟିଗେସନ ଉପରେ। ପୋଲିସ ଡିଜି ଅଛନ୍ତି ବୋଲି ତ ଓଡ଼ିଶାବାସୀ ଜାଣୁନାହାନ୍ତି ବୋଲି ମୁଁ କେବେଠୁ କହୁଛି। ଆକ୍ସିଡେଣ୍ଟାଲ ଡେଥ୍ ନୁହେଁ କିମ୍ବା ସ୍ପୋରେଟିକ୍ ଭାଓଲେନ୍ସ ନୁହେଁ, ଇଏ ପୁରା କନ୍ସପିରେସି, ଡିପ୍ ରୁଟେଡ୍ କନ୍ସପିରେସି, ଏଥିରେ କୌଣସି ସନ୍ଦେହ ନାହିଁ।
ଭାରତବର୍ଷର ଏକ୍ସପର୍ଟ ଲୋକମାନଙ୍କର ହେଲ୍ପ ନିଆଯାଉଛି। ଗୋଟେ ଉନ୍ନତ ଧରଣର ତଦନ୍ତ ପ୍ରକ୍ରିୟା ଏବଂ ଜୁଡ଼ିସିଆରୀ ସୁପରଭିଜନ ଚାଲିଛି। ଆକୁ ଅପେକ୍ଷା କରିବାକୁ ପଡ଼ିବ, ଆସ୍ଥା ରଖିବାକୁ ପଡ଼ିବ ଏବଂ ସଠିକ ତଥ୍ୟ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ।
ଦିନ ପରେ ଦିନ ଗଡୁଥିବାରୁ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଗୁମର ନ ଖୋଲିବାକୁ ନେଇ କ୍ରାଇମବ୍ରାଞ୍ଚ ଉପରେ ଜନତାଙ୍କଠୁ ନେତାଙ୍କ ଯାଏଁ ବଢୁଛି ସନ୍ଦେହ। ଯେହେତୁ ଗୁଳିକାଣ୍ଡ ଦିନ ହିଁ ହତ୍ୟାକାରୀ ଗୋପାଳ ଦାସ ଧରାପଡ଼ିଛି ଓ ତାଠୁ ସତ ଓଗାଳିବାକୁ ବାହାର ରାଜ୍ୟକୁ ନେଇ ନାର୍କୋ ଟେଷ୍ଟ ବି କରିସାରିଛି କ୍ରାଇମବ୍ରାଞ୍ଚ, ତେଣୁ କାହିଁକି ଖୋଲୁନି ହତ୍ୟା ପଛର ମୋଟିଭ? ଏହାକୁ ନେଇ ସମସ୍ତଙ୍କ ମୁହଁରେ ସମାନ ପ୍ରଶ୍ନ। କ୍ରାଇମବ୍ରାଞ୍ଚ ଗୁଳିକାଣ୍ଡ ପଛର ସତ ଜାଣିପାରୁନି ନା ସବୁ ଜାଣି ଆଉ କହିବାକୁ ଚାହୁଁନି? ଏଥିସହ ହତ୍ୟା ଘଟଣାରେ କାହିଁକି ନବ ଦାସଙ୍କ ପରିବାର ସଦସ୍ୟଙ୍କୁ ଡାକି ପଚରାଉଚରା କରାଯାଉନି କି ନବଙ୍କ ରାଜନୈତିକ ଓ ବ୍ୟବସାୟିକ ସାମ୍ରାଜ୍ୟର ଶତ୍ରୁତା ଦିଗକୁ ତଦନ୍ତ ପରିସରଭୁକ୍ତ କରାଯାଉନି, ତାକୁ ନେଇ ବି କ୍ଷୋଭ ପ୍ରକାଶ କଲେଣି ଖୋଦ୍ ନବଙ୍କ ନିର୍ବାଚନ ମଣ୍ଡଳୀ ଝାରସୁଗୁଡ଼ାର ବୁଦ୍ଧିଜୀବୀ ଓ ଭୋଟର।
ଓଡ଼ିଶା ସାରା ଚର୍ଚ୍ଚା ଅଛି କି କଲପ୍ରିଟ ଏଥିରେ ଆଉ କଲପ୍ରିଟ ମାନେ ଅଛନ୍ ଜାଣିକରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ୍ରାଇମ ବ୍ରାଞ୍ଚକୁ ଇନଭେଷ୍ଟିଗେସନ କରବାର ଲାଗି ଦେଇଛନ୍। କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନ ଯାଉଛେ। How Gopal Das will be acquitted, how Gopal Das ଖସିଯିବା।
କୋଇଲା ଟ୍ରାନ୍ସପୋର୍ଟିଂରୁ ନା ପାୱାର ଏବଂ ମନି ଯୋଗୁଁ ଏଇଟା ମର୍ଡର ହେଇଛି, ଏଥିରେ ରାଜ୍ୟ ସରକାର ନେତା ମନ୍ତ୍ରୀମାନେ ଜଡ଼ିତ ଅଛନ୍ତି ଏବଂ ନବ ଦାସର କେସ୍ ରେକର୍ଡକୁ, ଫାଇଲକୁ କ୍ଲୋଜ୍ କରିଦେବା ପାଇଁ ଏବଂ ଏଭିଡେନ୍ସକୁ କ୍ଲୋଜ୍ କରିଦେବା ପାଇଁ ଚାହୁଁଛନ୍ତି। ପ୍ରକୃତ ଘଟଣା ଜାଣିବା ପାଇଁ ଝାରସୁଗୁଡ଼ାବାସୀ ଏବଂ ଓଡ଼ିଶାବାସୀ ଚାହୁଁଛନ୍ତି। ଏହାର ସିବିଆଇ ତଦନ୍ତ କରାଯାଉ।
ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।